ଆରପାରିରେ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର 54 ବର୍ଷ ବୟସରେ ପରଲୋକ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ହୋଇଥିଲେ ଭର୍ତ୍ତି। ଲିଭର ଜନିତ ସମସ୍ୟାରେ ଥିଲେ ପୀଡ଼ିତ। ଓଲିଉଡକୁ ଦେଇଥିଲେ ଅନେକ ହିଟ୍ ଗୀତ। ସମ୍ବଲପୁରୀ ଆଲବମରୁ ଆରମ୍ଭ କରିଥିଲେ ଅଭିଯାନ। ସଙ୍ଗୀତ ଜଗତରେ ଶୋକର ଛାୟା। ବାଣପୁରରେ ଭୁଶୁଡ଼ିଲା ରୋପଡ଼ା ତୋରସିଂହ ପୋଲ। ମାଟି ବୋଝେଇ ହାଇୱା ଯାଉଥିବା ବେଳେ ଭାଙ୍ଗିଲା ବ୍ରିଜ୍। ମଝିରେ ଫସିଛି ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଘଟଣାସ୍ଥଳରୁ ହୋଇଗଲେ ଫେରାର। ପୋଲିସ ଓ ଅଗ୍ନିଶମ ବାହିନୀର ଅନୁଧ୍ୟାନ। ରାୟଗଡ଼ା ଅମ୍ବାଦଳା ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ଗେଷ୍ଟ ହାଉସ୍ ନିକଟ ରାସ୍ତାକଡ଼ରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତଦେହ। ଘଟଣାସ୍ଥଳରେ ପଡ଼ିଛି ଅଧାକଟା ପାପୁଲି। ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଜଣାପଡ଼ିନି ପରିଚୟ। ପୋଲିସର ତଦନ୍ତ ଜାରି। ଶ୍ରୀମନ୍ଦିର ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ। ଜଗା ଦର୍ଶନ ବେଳେ ହାତାହାତି। ମାଡ଼ ଖାଇଲେ ମା ଓ ପୁଅ। ଭାଙ୍ଗିଲା ହାତ ଓ ଆଙ୍ଗୁଠି। ଧାଡ଼ି ଭାଙ୍ଗି କିଛି ପୁରୁଷ ଆଗକୁ ଯିବାରୁ ବିରୋଧ କରିଥିଲେ ମହିଳା। ଉତ୍କ୍ଷିପ୍ତ ହୋଇ ଆକ୍ରମଣ କଲେ ଲୋକେ। ସିଂହଦ୍ୱାର ଥାନାରେ ଏତଲା। ପୋଲିସର ତଦନ୍ତ ଜାରି। ଆଜି ପବିତ୍ର ମାଘ ସପ୍ତମୀ। ପବିତ୍ର ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ବଡ଼ି ଭୋରୁ ମହାସ୍ନାନ କଲେ ତିନି ଠାକୁର। ସୂର୍ଯ୍ୟ ଆଳତୀ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜିର ଦିନରେ ବୁଡ଼ ପକାଇଲେ ମାନସିକ ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ। 33 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ଖଣ୍ଡଗିରି ମେଳା। ରାଜ୍ୟ ତଥା ରାଜ୍ୟ ବାହାର ନାଗା ସାଧୁଙ୍କ ସମାଗମ। ହୋମ ଯଜ୍ଞରେ ଫାଟି ପଡ଼ିବ ପାହାଡ଼ ପାଦଦେଶ। ଆସ୍ଥାନ ଜମାଇଲେଣି ସାଧୁ। ଆକାର ଗଙ୍ଗାରେ ସ୍ନାନ ପରେ ହେବ କଳସ ଯାତ୍ରା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଜମିବ ଯାତ୍ରା। ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ଆଜି ଗୌହାଟୀରେ ହେବ ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍। ଆଉ ଏକ ରୋମାଞ୍ଚକର ମୁକାବିଲା ଆଶାରେ ଫ୍ୟାନ୍। ଆସନ୍ତା ମାସରେ ହେବାକୁ ଥିବା ବିଶ୍ୱକପ୍ ପାଇଁ କମ୍ବିନେସନ ଖୋଜୁଛି ଟିମ୍ ଇଣ୍ଡିଆ।